ଯାତ୍ରାରେ ଚାଲିବନି ମାଲିକଙ୍କ ମନମାନି। ଦାମୀ କଳାକାର ନୁହେଁ, ଦମଦାର କାହାଣୀ ଦରକାର। ଗାଁରୁ ସହର ଏକ ହେବା, ଯାତ୍ରା କମିଟିର ମାନ ରଖିବା। ଆଡଭାନ୍ସ ବୁକିଂ ନା, ନାଟକ ପୂର୍ବରୁ ନେଉଛନ୍ତି ପୂରା ଟଙ୍କା। ଯାତ୍ରାରେ ନଗ୍ନତାକୁ ନା। ଯାତ୍ରା ଟିକେଟ୍ ଦର 100ରୁ 200 ମଧ୍ୟରେ ସୀମିତ। 26ରୁ 27 ଯାତ୍ରା ଋତୁରେ ଦର ନିର୍ଦ୍ଧାରଣ ନହେଲେ ମାଲିକଙ୍କ ବାଟକୁ ଆଣିବାକୁ ଆପଣାଇବ ନୂଆ ବାଟ। ଏବେ ରାତି ପିଛା ଏ ଗ୍ରେଡ୍ ଦଳ 4,20,000 ଟଙ୍କା ନେଉଛନ୍ତି। ତେଣୁ ଯାତ୍ରା ଦେଖିବା ପାଇଁ ଟିକେଟ୍ 200ରୁ 400 ଟଙ୍କାରେ ବିକ୍ରି ହେଉଛି। ଯାତ୍ରା ପାର୍ଟି ଗ୍ରେଡେସନ ଭିତରେ ରାତି ପିଛା ଯାତ୍ରା ପରିବେଷଣର ଦର ଧାର୍ଯ୍ୟ କରିବାକୁ ନିଷ୍ପତ୍ତି ହୋଇଛି। ଯାତ୍ରା ଦଳମାନେ ଏ ଗ୍ରେଡ୍ ଦଳ ରାତି ପିଛା ଯାତ୍ରା ପରିବେଷଣ ଦର 2,50,000, ବି ଗ୍ରେଡ୍ ଦଳ 2 ଲକ୍ଷ ଟଙ୍କା ଓ ସି ଗ୍ରେଡ୍ ପାର୍ଟି 1,80,000 ଟଙ୍କା ଦର ଧାର୍ଯ୍ୟ କରିବାକୁ ଆଲୋଚନା ହୋଇଛି। ଏହି ଦର ହେଲେ ଲୋକେ 100ରୁ 200 ଟଙ୍କା ଭିତରେ ଟିକେଟ୍ ଦେଇ ଯାତ୍ରା ଦେଖିପାରିବେ। ଏହାସହ ବଳିଷ୍ଠ କାହାଣୀକୁ ଯାତ୍ରା ମାଲିକମାନେ ଗୁରୁତ୍ୱ ଦେବାକୁ ଦାବି କରିଛି ମଞ୍ଚ। ସେପଟେ ଯାତ୍ରାରେ ନଗ୍ନତାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ଏନେଇ ସମସ୍ତ ଯାତ୍ରା ଆୟୋଜକ କମିଟିମାନେ ସହମତି ପ୍ରକାଶ କରିଛନ୍ତି। ନଗ୍ନତା ଯୋଗୁଁ ମହିଳା ଦର୍ଶକଙ୍କ ଆଗମନ ହ୍ରାସ ପାଉଛି। ଏହାସହ ଯାତ୍ରା ମାଲିକ ଓ ଯାତ୍ରା କମିଟି କର୍ମକର୍ତ୍ତାମାନେ ଉଭୟଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରହିବ ଏବଂ ବୁଝାମଣା ଭିତ୍ତିରେ ଯାତ୍ରା କଳାକାର ଉନ୍ନତି ସାଧନ ହୋଇପାରିବ ବୋଲି ମତ ପାଇଛି। ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଅପେରା କମିଟି ତଥା ଦୋଳପୂର୍ଣ୍ଣିମା କମିଟି, ଗ୍ରାମ୍ୟ କମିଟି, ମନ୍ଦିର କମିଟି ଓ ମେଳା କମିଟିମାନଙ୍କୁ ନେଇ ଖଣ୍ଡଗିରି ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ପାଖାପାଖି 100ରୁ ଯାତ୍ରା କମିଟି ଯୋଗ ଦେଇଥିଲେ।
ଆଜିର ଯେଉଁ ପରିସ୍ଥିତି, ଯାତ୍ରାର ରେଟ୍ ଅହେତୁକ ଭାବରେ ବଢ଼ି ଚାଲିଛି, ଯାହାକୁ କମିଟି ଭାଇମାନେ ଭରଣ କରିବା ବହୁତ କଷ୍ଟ ହେଇଯାଉଛି। ସିଜିନ୍ ଆରମ୍ଭ ଠିକ୍ରେ ହେଇନି, କିନ୍ତୁ ଗୋଟେ ପାର୍ଟିରେ ଥାଇକି ଅନ୍ୟ ପାର୍ଟି ସହିତ ଯୋଗାଯୋଗ କରୁଛନ୍ତି। ସିଏ ଦେଉଛି 40 ଲକ୍ଷ, ସେଠି ଯାଇ କହୁଛନ୍ତି ଆମେ 55 ଲକ୍ଷ ପାଉଛୁ, ଆମକୁ ଆଉ 5 ଲକ୍ଷ 60 ଲକ୍ଷ ଦେଲେ ସେ ପାର୍ଟିକି ଆସିବୁ। କିନ୍ତୁ ଦେଖନ୍ତୁ, କୋଟିଏ ଟଙ୍କା ବର୍ଷକୁ ଗୋଟେ ଆର୍ଟିଷ୍ଟ, କେଉଁ ରାଷ୍ଟ୍ରପତି ରେଟ୍ ଦରମା ସେତିକି ନା ପ୍ରଧାନମନ୍ତ୍ରୀଙ୍କ ଦରମା ସେତିକି? ବର୍ଷକୁ କୋଟିଏ ଟଙ୍କା ତ କେହି ନେଉନାହାନ୍ତି। ଏ କଳାକାରମାନେ କ'ଣ ପାଇଁ ନେବେ?
ଅଶ୍ଳୀଳ ନୃତ୍ୟ
ସେଇଟା ତ ସମ୍ପୂର୍ଣ୍ଣ ଭାବରେ ଆମର ବ୍ୟାନ୍। ମା ଭଉଣୀ ତାଙ୍କର ଅଛନ୍ତି କି ନାହାନ୍ତି ଆମେ କହିପାରିବୁନି। ଆମେ ତ ନିଜେ ଆମ ଛୁଆଙ୍କୁ, ଆମ ୱାଇଫ୍କି ନେଇକି ଦେଖେଇ ପାରୁନୁ ଯାତ୍ରା। ଆମ ମିସେସ୍କୁ ନେଇକି ଆମେ ଯାତ୍ରା ଦେଖିବା ପାଇଁ ଇଣ୍ଟରେଷ୍ଟ ଥିଲେ ବି, ସେମାନେ ଚାହୁଁଥିଲେ ବି ଏଇଥିପାଇଁ ଯାଉନାହାନ୍ତି। ଏଇଥିପାଇଁ ଯଦି ଗୋଟିଏ ବର୍ଷ ବନ୍ଦ ହବ, ନିଶ୍ଚିନ୍ତ ଆସନ୍ତା ବର୍ଷ ଠାରୁ ଆମ ପରିବାରକୁ ଆମେ ନେଇ ଯାତ୍ରା ଦେଖେଇବୁ।
ତେଣୁ ଆମେମାନେ ଡିମାଣ୍ଡ କରି ରଖିବା ଯାତ୍ରା ମାଲିକଙ୍କ ସହିତ ଯେ ଆପଣ ଭଲ ଯାତ୍ରା ଏବଂ ସୁଲଭ ମୂଲ୍ୟରେ କଲେ ସମସ୍ତେ ଉପକୃତ ହେବେ। ତେଣୁ 100% ଆମର ଦାବି ରହିବ, କିନ୍ତୁ ମାନିବେ ବୋଲି ଭାବୁଛୁ। ଯାତ୍ରା ଦେଖୁଛନ୍ତି କେଉଁମାନେ? ମା ଭଉଣୀ, ଆମେ ସମସ୍ତେ ମିଶି ଏକତ୍ରିତ ହୋଇ ନାଚ ଦେଖୁଛେ। ନାଚକୁ ଉପଭୋଗ କରିବା, ତା ମାନେ ନୁହେଁ ଯେ ଅଶ୍ଳୀଳତାକୁ ଦେଖିବା। ଅଶ୍ଳୀଳତା ବ୍ୟାନ୍ କରାଯିବ, ଏଇଟା ଭଲ ଉତ୍ତମ ପଦକ୍ଷେପ ଯାହାକି ଖଣ୍ଡଗିରି ହେଇଛି। ଆଗାମୀ ଦିନରେ ମଧ୍ୟ ସବୁ ସ୍ଥାନରେ ହେବ।
ଶୁଣନ୍ତୁ, ଆମେ ଯଦି ସମସ୍ତେ ଏକଜୁଟ ହେବା, ଆମେ ଯଦି କମିଟି ସମସ୍ତେ ଏକଜୁଟ ହେବେ, ସମସ୍ତେ ମାନିବେ। କାହିଁ ମାନିବେନି? ଯଦି ଆମେ କାହାର ସମସ୍ତଙ୍କର ସୁବିଧା ପାଇଁ କରାଯାଉଛି, ଏଇଟା କାହାର ପର୍ସନାଲ ପାଇଁ କରାଯାଉନି। କିନ୍ତୁ ଆମେ ଯାତ୍ରା ପାର୍ଟି, ଯାତ୍ରା ମାଲିକମାନଙ୍କୁ ଡକାଇବୁ, ତାଙ୍କୁ ବି ଆଲୋଚନାକୁ ନେବୁ। ସେମାନେ ବି କହିଛନ୍ତି ଆପଣମାନେ ଏକାଠି ହୁଅନ୍ତୁ, ଆମେ ବସିକି ତାର ସମାଧାନ କରିବୁ। ତେଣୁକରି ଆମର ସବୁଠୁ ଆମର ଯେଉଁ ବାବିନ ସୁନ୍ଦର ଅଛନ୍ତି, ଆମର ଜେନେରାଲ ସେକ୍ରେଟାରୀ ଯାତ୍ରା କମିଟିର, ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକଜୁଟ ହେଇଛୁ। କିନ୍ତୁ ଆମେ ଭାବୁଛୁ ଭବିଷ୍ୟତରେ ତାହା ନିଶ୍ଚୟ ପୂରଣ ହେବ।
Bureau report, UBC Odia.